ଜୁହାର, ମୁଇଁ ଅନିଲ କୁମାର ପଣ୍ଡା ଏପି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ଆମେ ଯିମା ବଲାଙ୍ଗୀରର ଜୀବନଧାରା କୁହାଯାଉଥିବାର ଲୋୟର ସୁକତେଲ ଡ୍ୟାମ୍ ଦେଖ୍ମା କେନ୍ତା ଅଛେ। ତ ଆସୁନ୍ ଦେଖ୍ମା।
ଜାଗାରବାଲି ଛକେ।
ଏ କେନ ମନ୍ଦିରଟେ ବି କହୁଥିଲୁ ଅନିଲ। ପୁରା ମାଟି ଫିଲିଂ ହେଲାନ ନା?
ଫାଇନାଲି ଆମେ ଲୋୟର ସୁକତେଲ ଡ୍ୟାମ୍ରେ ପହଞ୍ଚି ସାରିଛୁ। ତ ଦେଖୁନ୍, ବିରାଟ ବଲାଙ୍ଗୀରର ଜୀବନଧାରା ହେବାର୍କେ ଯାଉଛି ଏଇଟା। ରାତି ଦିନ କାମ ଚାଲିଛି ଏଇଟା। ବହୁତ ସୁନ୍ଦର ଜାଗା। ଆସୁନ୍ ଆପଣମାନେ ବି ଥରେ ବୁଲି। ନେକ୍ସଟ ଏଇଟା ସବୁ ପାଣି ହେଇଯାଇଥିବା। ଦେଖୁନ୍, 2024ରେ ଏଇଟା ଉଦ୍ଘାଟନ ହେବାର ଅଛି। ଏଇଟା ଖାଲି ପାଣି ହିଁ ପାଣି ଥିବା। ତ ଆସୁନ୍, ବୁଲିକରି ଥରେ ଯିବେ। ଫାଇନାଲି ଦେଖୁନ୍, ଆମେ ପହଞ୍ଚିଗଲା ଡ୍ୟାମ୍ର ମୁଖ୍ୟ ଜାଗାକେ, ଲୋୟର ସୁକତେଲ, ବଲାଙ୍ଗୀର। ଏଇଟା ପାହାଡ଼, ଇ ସାଇଡ୍ ପାହାଡ଼ ଅଛି ଆଉ ଇ ସାଇଡ୍ ପାହାଡ଼ରେ ଆଟାଚ୍ ହେଇଛି ଡ୍ୟାମ୍ଟା। ବହୁତ ପାଣି ହେବା, ଯେନ୍ଟାକି 50,000 ହେକ୍ଟରକେ ପାଣି ଯୋଗାବାର୍ ଲାଗି ଆମର୍ ଓଡ଼ିଶା ସରକାର ଧାର୍ଯ୍ୟ ରଖିଛନ୍ତି।
ଏଟା ରାସ୍ତା ହେବା, ଏଟା ଛତ ପଡ଼ବା ଏଟା। କୋଉଟା? ଏଟା ଉପରେ ଏଟା।
ତ ଦେଖୁନ୍, ଇ ଜାଗାରେ ପାଣି ହିଁ ପାଣି ରହିଯିବା ଆସନ୍ତା ବର୍ଷରେ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ। ବଲାଙ୍ଗୀରର ଜୀବନ ରେଖା ଲୋୟର ସୁକତେଲ ଡ୍ୟାମ୍। ବହୁତ ଦ୍ରୁତ ଗତିରେ କାମ ଚାଲିଛି।
ସେଇଟା ଭିତରକେ ଢୁକୁଥିବ।
ରାକେଶ ଡ୍ରାଇଭର ହେ। ଏଠି ଫଟୋ ଗୋଟେ ଉଠାଏ।
କେନ୍ତା ହେବା?
ଏଇଟା ଲାଷ୍ଟ ବୋଧେ ନା ଏଇଟା?
ତ ଫାଇନାଲି ଦେଖିଲେ ଲୋୟର ସୁକତେଲ ଡ୍ୟାମ୍ ଆମର ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମାତ୍ର 15 କିଲୋମିଟର ଦୂରେ ଅଛେ ଲୋୟର ସୁକତେଲ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଛେ। ତ ଆପଣ ଡ୍ୟାମ୍ କମ୍ପ୍ଲିଟ୍ କାମ ହେବାର ଆଗରୁ ଥରେ ଆସୁନ୍, ଦେଖୁନ୍ ଡ୍ୟାମ୍ କାମ କେନ୍ତା ଚାଲିଛେ। ଆଉ ଡ୍ୟାମ୍ ହେଲା ପରେ ମଧ୍ୟ ଆସିବେ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର ଏଇ ଜାଗାଟା, ଲୋୟର ସୁକତେଲ ଡ୍ୟାମ୍। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।